ପିଲାମାନେ, ଆମ୍ଭେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ସମ୍ବନ୍ଧରେ ଜାଣିଛେ। ଆଜି ଆମ୍ଭେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ସମ୍ବନ୍ଧରେ ଆଲୋଚନା କରିବା। ବର୍ତ୍ତମାନ ଗୋଟିଏ ଉଦାହରଣ ନେବା। -2 ଗୁଣନ 3 ଯୁକ୍ତ 5 ସମାନ -2 ଗୁଣନ 3ରେ 5 ଯୋଗ କଲେ 8 ସମାନ -16। -2 ଗୁଣନ 3 ପ୍ଲସ୍ -2 ଗୁଣନ 5 ସମାନ -2ରେ 3 ଗୁଣିଲେ -6 ବା -6 ମିଶାଣ -2ରେ 5 ଗୁଣିଲେ -10 ସମାନ -16। ପିଲାମାନେ, ଲକ୍ଷ୍ୟ କର, ଏଠାରେ ଉତ୍ତର ଆମକୁ -16 ମିଳିଲା, ଏଠାରେ ମଧ୍ୟ ଉତ୍ତର -16 ମିଳିଲା, ଅର୍ଥାତ୍ ଉଭୟ କ୍ଷେତ୍ରରେ ସମାନ ଉତ୍ତର ମିଳିଲା। ଅର୍ଥାତ୍ ଆମେ ଜାଣିଲେ -2 ଗୁଣନ 3 ମିଶାଣ 5 ବନ୍ଧନୀ ଭିତରେ ସମାନ -2 ଗୁଣନ 3 ମିଶାଣ -2 ଗୁଣନ 5। ଆମ୍ଭେ ଏହିପରି ଯେତେ ଗୁଡ଼ିଏ ଉଦାହରଣ ନବା, ପ୍ରତ୍ୟେକ କ୍ଷେତ୍ରରେ ସମାନ ଉତ୍ତର ମିଳିବ। ତେଣୁ ଆମେ ଗୋଟିଏ ଉଦାହରଣ ନେଇ ପରୀକ୍ଷା କଲେ -2 ଗୁଣନ ବନ୍ଧନୀ ଭିତରେ 3 ଯୁକ୍ତ 5 ସମାନ -2 ଗୁଣନ 3 ବନ୍ଧନୀ ଭିତରେ ମିଶାଣ -2 ଗୁଣନ 5। ଆମ୍ଭେ ଏଠାରେ ଗୋଟିଏ ନିୟମ ପାଇଲେ। ନିୟମଟି କଣ ନା, ଯଦି ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଏ, ଏ ଗୁଣନ ବନ୍ଧନୀ ଭିତରେ ବି ମିଶାଣ ସି ସମାନ ଏ ଗୁଣନ ବି ମିଶାଣ ଏ ଗୁଣନ ସି। ଏହାକୁ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ କୁହାଯାଏ। ତାହେଲେ ଆଉ ଥରେ ମୁଁ କହିଦଉଛି, ଯଦି ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ଏ ଗୁଣନ ବନ୍ଧନୀ ମଧ୍ୟରେ ବି ମିଶାଣ ସି ସମାନ ଏ ଗୁଣନ ବି ମିଶାଣ ଏ ଗୁଣନ ସି। ଏହାକୁ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ କୁହାଯାଏ। ବର୍ତ୍ତମାନ ପିଲାମାନେ, ମୁଁ ଗୋଟେ କ୍ଲାସ ୱାର୍କ ପ୍ରଦାନ କରୁଛି, ଏହାକୁ ଖାତାରେ କରିବ। -3 ଗୁଣନ 4 ମିଶାଣ 7 ସମାନ -3 ଗୁଣନ 4 ମିଶାଣ -3 ଗୁଣନ 7। ପିଲାମାନେ, ଏହାର ସତ୍ୟତା ନିଜ ଖାତାରେ ତୁମେମାନେ କରି ପରୀକ୍ଷା କରିବ। ବର୍ତ୍ତମାନ ଆମ୍ଭେ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ସମ୍ବନ୍ଧରେ ଆଲୋଚନା କରିବା। ବର୍ତ୍ତମାନ ଗୋଟେ।
ଉଦାହରଣ ନେବା। -2 ଗୁଣନ 3 ଫେଡ଼ାଣ 5 ସମାନ -2 ଗୁଣନ 3ରୁ 5 ଫେଡ଼ିଲେ -2 ସମାନ ମାଇନସ ମାଇନସ ପ୍ଲସ 4, ଉତ୍ତରଟି 4 ହେଲା। ବର୍ତ୍ତମାନ -2 ଗୁଣନ 3 ଫେଡ଼ାଣ -2 ଗୁଣନ 5 ସମାନ -2ରେ 3 ଗୁଣିଲେ -6, ମାଇନସ -2ରେ 5 ଗୁଣିଲେ -10 ସମାନ -6 ମାଇନସ ମାଇନସ ପ୍ଲସ 10 ସମାନ 4। ପିଲାମାନେ ଲକ୍ଷ୍ୟ କର, ଏଠାରେ ଆମକୁ 4 ଉତ୍ତର ମିଳିଲା, ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ 4 ଉତ୍ତର ମିଳିଲା। ତାହେଲେ ଆମେମାନେ ଜାଣିଲେ -2 ଗୁଣନ 3 ମାଇନସ 5 ସମାନ -2 ଗୁଣନ 3 ଫେଡ଼ାଣ -2 ଗୁଣନ 5। ଆମ୍ଭେ ଏଇଭଳି ଯେତେ ଗୁଡ଼ିଏ ଉଦାହରଣ ନେବା, ପ୍ରତ୍ୟେକ କ୍ଷେତ୍ରରେ ସମାନ ଉତ୍ତର ମିଳିବ। ତା ଅର୍ଥ ଆମ୍ଭେ କଣ ଜାଣିଲେ? ଆମ୍ଭେ ବର୍ତ୍ତମାନ ଜାଣିଲେ ଯଦି ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ଏ ଗୁଣନ ବି ମାଇନସ ସି ସମାନ ଏ ଗୁଣନ ବି ମାଇନସ ଏ ଗୁଣନ ସି। ଏହାକୁ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ କୁହାଯାଏ। ଏହାକୁ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ କୁହାଯାଏ। ପିଲାମାନେ, ବର୍ତ୍ତମାନ ମୁଁ କ୍ଲାସ ୱାର୍କ ପ୍ରଦାନ କରୁଛି। ଏହାକୁ ଖାତାରେ କରିବ। -3 ଗୁଣନ 4 ମାଇନସ 7 ସମାନ -3 ଗୁଣନ 4 ମାଇନସ -3 ଗୁଣନ 7। ପିଲାମାନେ, ଏହାର ସତ୍ୟତା ନିଜ ଖାତାରେ କରି ପରୀକ୍ଷା କରିବ। ଆଶା କରୁଛି ଆଜିର ଏଇ ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ।